ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର କ୍ରିଷ୍ଣା 24 ଏଜୁକେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏଇ ଭିଡ଼ିଓରେ ଜଗତର ପ୍ରଭୁ ଜଗନ୍ନାଥଙ୍କ ଉପରେ କିଛି କୋଶ୍ଚିନ୍ ଆନ୍ସର୍। ଚାଲନ୍ତୁ ଦେଖିବା ମୋର କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 1, ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କେଉଁ ରାଜାଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା? ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କେଉଁ ରାଜାଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା? ଉତ୍ତର ଚୋଡ଼ଗଙ୍ଗ ଦେବ। କୋଶ୍ଚିନ୍ ନମ୍ବର 2, ଜଗନ୍ନାଥ ମନ୍ଦିରକୁ ଅନ୍ୟ କେଉଁ ନାମରେ ମଧ୍ୟ ଜଣାଯାଇଥାଏ? ଜଗନ୍ନାଥ ମନ୍ଦିରକୁ ଅନ୍ୟ କେଉଁ ନାମରେ ମଧ୍ୟ ଜଣାଯାଇଥାଏ? ଦେଖିନେବା ଉତ୍ତର ବଡ଼ ଦେଉଳ। କୋଶ୍ଚିନ୍ ନମ୍ବର 3, ମହାପ୍ରଭୁ ଜଗନ୍ନାଥଙ୍କ ରଥର ନାମ କ'ଣ? ମହାପ୍ରଭୁ ଜଗନ୍ନାଥଙ୍କ ରଥର ନାମ କ'ଣ? ଉତ୍ତର ନନ୍ଦିଘୋଷ। କୋଶ୍ଚିନ୍ ନମ୍ବର 4, ନନ୍ଦିଘୋଷ ରଥକୁ ଅନ୍ୟ କେଉଁ ରଥ ନାମରେ ଜଣାଯାଇଥାଏ? ନନ୍ଦିଘୋଷ ରଥକୁ ଅନ୍ୟ କେଉଁ ରଥ ନାମରେ ଜଣାଯାଇଥାଏ? ଉତ୍ତର ଗରୁଡ଼ ଧ୍ୱଜ। କୋଶ୍ଚିନ୍ ନମ୍ବର 5, ନନ୍ଦିଘୋଷ ରଥରେ ଲାଗୁଥିବା ପତାକାର ନାମ କ'ଣ? ନନ୍ଦିଘୋଷ ରଥରେ ଲାଗୁଥିବା ପତାକାର ନାମ କ'ଣ? ଉତ୍ତର ତ୍ରିଲୋକ୍ୟ ମୋହିନୀ। କୋଶ୍ଚିନ୍ ନମ୍ବର 6, ନନ୍ଦିଘୋଷ ରଥକୁ କେଉଁ ରଙ୍ଗର କପଡ଼ା ପିନ୍ଧାଯାଏ? ନନ୍ଦିଘୋଷର ରଥକୁ କେଉଁ ରଙ୍ଗର କପଡ଼ା ପିନ୍ଧାଯାଏ? ଉତ୍ତର ଲାଲ ଓ ହଳଦିଆ। କୋଶ୍ଚିନ୍ ନମ୍ବର 7, ଚାରିଧାମ ମଧ୍ୟରୁ କେଉଁଠି ଶ୍ରେଷ୍ଠ ଧାମ ଅଟେ? ଚାରିଧାମ ମଧ୍ୟରୁ କେଉଁଠି ଶ୍ରେଷ୍ଠ ଧାମ ଅଟେ? ଉତ୍ତର ଜଗନ୍ନାଥ ଧାମ, ପୁରୀ। କୋଶ୍ଚିନ୍ ନମ୍ବର 8, ଜଗନ୍ନାଥ ମନ୍ଦିର ଉପରେ କାହିଁକି ପକ୍ଷୀମାନଙ୍କୁ ଉଡ଼ିବାର ଦେଖିବାକୁ ମିଳିନଥାଏ? ଜଗନ୍ନାଥ ମନ୍ଦିର ଉପରେ କାହିଁକି ପକ୍ଷୀମାନଙ୍କୁ ଉଡ଼ିବାର ଦେଖିବାକୁ ମିଳିନଥାଏ? ଏହାର ସଠିକ୍ ଉତ୍ତର ହେଉଛି ଗରୁଡ଼ଙ୍କ ଉପସ୍ଥିତି ଯୋଗୁଁ। ଯେହେତୁ ଗରୁଡ଼ ହେଉଛନ୍ତି ପକ୍ଷୀମାନଙ୍କର ରାଜା, ତେଣୁ ତାଙ୍କୁ ସମ୍ମାନ ଦେବା ପାଇଁ ଜଗନ୍ନାଥ ମନ୍ଦିର ଉପରେ ଅନ୍ୟ ପକ୍ଷୀମାନେ ଉଡ଼ି ନଥାନ୍ତି। ଏବେ କୋଶ୍ଚିନ୍ ନମ୍ବର 9, ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ସଠିକ୍ ଉତ୍ତର 16ଟି। କୋଶ୍ଚିନ୍ ନମ୍ବର 10, ନନ୍ଦିଘୋଷ ରଥ କେତେ ଖଣ୍ଡ କାଠରେ ନିର୍ମିତ ହୋଇଥାଏ? ନନ୍ଦିଘୋଷ ରଥ କେତେ ଖଣ୍ଡ କାଠରେ ନିର୍ମିତ ହୋଇଥାଏ? ଉତ୍ତର ହେଉଛି 832 ଖଣ୍ଡ କାଠରେ ନିର୍ମିତ ହୋଇଥାଏ। ଆଜି ମୋର କୋଶ୍ଚିନ୍ ଆନ୍ସର୍ ରାଉଣ୍ଡଟି ଏଇଠି ସରିଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।